ଆଦର୍ଶ ଜନସେବା ଟ୍ରଷ୍ଟ ପରିସରରେ ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବୃଦ୍ଧା ବୃଦ୍ଧମାନଙ୍କୁ ଶୀତବସ୍ତ୍ର ସାଲ ବଣ୍ଟନ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଢଙ୍ଗ ସ୍ଥିତ ଆଦର୍ଶ ଜନସେବା ଟ୍ରଷ୍ଟ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ରହୁଥିବା 20ରୁ ଉର୍ଦ୍ଧ୍ୱ ଅନ୍ତେବାସୀମାନଙ୍କୁ ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶୀତ ବସ୍ତ୍ର, ସାଲ ଆଦି ବଣ୍ଟନ କରାଯିବା ସହିତ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବଲ ଟ୍ରଷ୍ଟ ସଭାପତି ସମାଜସେବୀ ଶିକ୍ଷାବିତ୍ ଅକ୍ଷୟ କୁମାର ମହାନ୍ତି, ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ ମଲ୍ଲିକ, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ, ସୁରଜ ବେହେରା, ମାନସ କାଣ୍ଡି, ମାନସ ମହାନ୍ତି, ସୁବାସ ପରିଜା, ବସନ୍ତ କାଣ୍ଡି, ଶ୍ରୀନିବାସ ଷଡ଼ଙ୍ଗୀ, କବିତା ବାରିକ, ବ୍ରଜବନ୍ଧୁ ବିଶ୍ୱାଳ, ଫେଲୁ ମହାନ୍ତି, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପଳାଶୋଳ ୟୁଥ୍ ହେଲ୍ପିଂ ବୟ ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ ବୃଦ୍ଧା ବୃଦ୍ଧମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଅନ୍ତେବାସୀଙ୍କ ଆଶୀର୍ବାଦ ସାଉଣ୍ଟିଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୁଳୁ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟର ସଭାପତି ଏବଂ ସମାଜସେବୀ। ପଳାଶୁଳରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ମଝିରେ କିଛି ଦିନ ତଳେ ଆମେ ତର୍ତ୍ତଙ୍ଗର ସେବାଶ୍ରମରେ ଆମେ କିଛି ଯେଉଁ ଅନ୍ତବାସୀମାନେ ଅଛନ୍ତି, ତାଙ୍କର ସେବା କାର୍ଯ୍ୟ ଆମେ ଶୀତ ପାଇଁ କରିଥିଲୁ। ଆଜି ଆମେ ଆସିକିରି ପହଞ୍ଚିଛୁ ଏ ଆଶ୍ରମ ଅଢ଼ଙ୍ଗରେ ଯେଉଁ ଆଶ୍ରମ ଅଛି, ସେଇ ଆଶ୍ରମରେ ଆମେ ଆସିକିରି ପହଞ୍ଚିଛୁ। ଆମର ସରପଞ୍ଚ ମେନକା ଦାସ ମହୋଦୟ ଆସିଛନ୍ତି ଏବଂ ସମିତି ସଭ୍ୟ ପଦ୍ମୁନ କୁମାର ମଲ୍ଲିକ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଏବଂ ଆମ ଟ୍ରଷ୍ଟର ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ, ସହ ସଭାପତି ଋତୁରାଜ ମହାନ୍ତି ଏବଂ ସୁରଜ ବେହେରା ଏବଂ ମାନସ କାଣ୍ଡି ଏବଂ ସମସ୍ତ ୱାର୍ଡ଼ ମେମ୍ବର ଏବଂ ମୋର ସମସ୍ତ ବନ୍ଧୁ ଏଠି ଆସି ଆମେ ଆଜି ପହଞ୍ଚିଛୁ। ଏବଂ ଏଠି ଯେଉଁ ଅନ୍ତବାସୀମାନେ ଅଛନ୍ତି, ସେମାନଙ୍କୁ ଆମେ ଆଜି ସାଲ ପ୍ରଦାନ କରିବୁ ଏବଂ ଆମେ କିଛି ଖାଦ୍ୟ ବ୍ୟବସ୍ଥା କରିଛୁ, ସେମାନଙ୍କୁ ସୁନ୍ଦର ଭାବରେ ଆପ୍ୟାୟିତ କରିବୁ। ଏବଂ ମୁଁ ଏଇ ଜଗତସିଂହପୁର ଜିଲ୍ଲା ହେଉ, ସାରା ପୃଥିବୀରେ ହେଉ, ସମସ୍ତଙ୍କୁ ଗୋଟିଏ କଥା କହିବି, ଯେଉଁ ଯାହାଠୁ ଆମେ ସୃଷ୍ଟି ହେଇଛେ, ଯେଉଁ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ସେବା ନିଶ୍ଚିନ୍ତ ଭାବରେ କରିବା ଦରକାର। ସବୁ ଶାସ୍ତ୍ରରେ ଲେଖା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଆମର ପ୍ରଥମ ଗୁରୁ ଆମ ପିତା ମା, ଯେଉଁଠୁ ଆମେ ଜନ୍ମ ହେଇଛେ, ତାଙ୍କ ପାଇଁ ଆମେ ରକ୍ତ ଦେଇକରି ସବୁବେଳେ କାର୍ଯ୍ୟ କରିବା ଏବଂ ତାଙ୍କୁ ସୁନ୍ଦର ଭାବରେ ରଖିବା। ଆମେ ଯେତେବେଳେ ଛୁଆ ହେଇଥିଲୁ, ଆମକୁ ଯେମିତି ସେ ଲାଳନ ପାଳନ କରିଛନ୍ତି, ଆମେ ସିଏ ଅଇଛା ବର୍ତ୍ତମାନ ଆମ ପାଖରେ ଛୁଆ, ଆମେ ତାଙ୍କୁ ସେମିତି ଲାଳନ ପାଳନ କରିବା ପାଇଁ ମୁଁ ଜଗତସିଂହପୁର ଜିଲ୍ଲାରେ ଏବଂ ମୋର ଯେଉଁ ଟ୍ରଷ୍ଟର ମେମ୍ବରମାନେ ଅଛନ୍ତି ମୋ ପଳାଶୁଳୁ ପଞ୍ଚାୟତରେ, ଯଦି ଆମର ଏମିତି ସବୁ ଅଛନ୍ତି କାର୍ଯ୍ୟକ୍ରମ ଆମେ ସୁନ୍ଦର ଭାବରେ କରିବୁ ଏବଂ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ତାଙ୍କୁ ସବୁ ସହଯୋଗ କରିବୁ ଏବଂ ସମସ୍ତଙ୍କୁ ବୁଝେଇବୁ ଯେ ସମସ୍ତଙ୍କ ପିତାମାତାଙ୍କୁ ଯେମିତି ମାନେ ସେବା କାର୍ଯ୍ୟରେ ସବୁବେଳେ ନିଯୁକ୍ତି ରହିବେ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ମେନକା ଦାସ। ଆଜି ଏଇ ବୃଦ୍ଧାଶ୍ରମରେ ଆସିକି ଆମେ ପହଞ୍ଚିଛୁ। ଆମର ୟୁଥ୍ ହେଲ୍ପିଂ ବୟ ଟ୍ରଷ୍ଟର ସଭାପତି ନିମନ୍ତ୍ରଣ କ୍ରମେ ଆମେ ଆସିକି ବୃଦ୍ଧାଶ୍ରମରେ ଆସି ପହଞ୍ଚିଛୁ। ଏଠି ବୃଦ୍ଧାଶ୍ରମରେ ମଉସା ମାଉସୀ ଅଛନ୍ତି, ତାଙ୍କ ପାଇଁକି ଆମେ ସାଲେ ଆଉ କମ୍ବଳ ଆଣିକି ପ୍ରଦାନ କରିବୁ। ମୋର ଏତିକି ସମସ୍ତଙ୍କ ପାଖରେ ଅନୁରୋଧ, ପିତା ମାତା ହେଲେ ଆମର ପ୍ରଥମ ଗୁରୁ, ତାଙ୍କର ସେବା କରିବା ଆମର ଧର୍ମ। ଆମେ ସେବା କରିଥିଲେ ଆମର ବି ପିଲା ଅଛନ୍ତି, ଆମର ବି ସିଏ ସେବା କରିବେ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପିତାମାତାଙ୍କୁ କେବେ ଅବହେଳା କରିବେନି, ଅବହେଳା କରିବେନି, ତାଙ୍କୁ ସମସ୍ତେ ସେବା କରିକି ତାଙ୍କୁ ସନ୍ତୁଷ୍ଟ କରି ରଖିବେ। ଠାକୁରଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ମଉସା ମାଉସୀଙ୍କୁ ଭଲରେ ରଖନ୍ତୁ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ ଆସିଥିଲୁ ଆଦର୍ଶ ଜନସେବା ଟ୍ରଷ୍ଟ ବୃଦ୍ଧାଶ୍ରମ ଅଢ଼ଙ୍ଗ ଜଗତସିଂହପୁର ଆଉ ପଳାଶୁଳୁ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆସିଥିଲୁ। ସମସ୍ତଙ୍କୁ ବୃଦ୍ଧା ଲୋକଙ୍କୁ ସବୁ କମଳ ବଣ୍ଟାଗଲା, କମଳ ଚାଦର ବଣ୍ଟାଗଲା ଆଉ ଖାଦ୍ୟପେୟ ବ୍ୟବସ୍ଥା କରାଇଥିଲୁ ଆମ ସେଇ ଟ୍ରଷ୍ଟ ତରଫରୁ।
ଏସବୁ କରିବା ମୂଳରେ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟମୂଳକ କ'ଣ, ମାନେ ବୟସ ଗଡ଼ିଗଲା ପରେ ଯେଉଁମାନେ ତାଙ୍କ ପିଲାମାନେ ପଚାରୁନାହାନ୍ତି, ବୃଦ୍ଧା ହେଇଯାଉଛନ୍ତି, ତାପରକୁ ତାଙ୍କୁ କେହି ପଚାରୁନାହାନ୍ତି, ସେଥିସକାଶେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କେତେ ଜାଗାରେ ଏମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲାଣି?
ଆମର ବହୁତ ଜାଗାରେ ହେଲାଣି। ଏବେ ଯାଇଥିଲୁ ତର୍ତ୍ତଙ୍ଗ ଜରାଶ୍ରମକୁ, ତ୍ରିନାଥ ଜରାଶ୍ରମକୁ ଏବେ ଯାଇଥିଲୁ। ଏମିତି ଆଉ ଯେଉଁଠି ଥିବ ଆମେ ଯିବୁ, ଦେଖିକିରି ଟ୍ରଷ୍ଟ ତରଫରୁ ସାହାଯ୍ୟ କରିବୁ ତାଙ୍କୁ।
ଟ୍ରଷ୍ଟର ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଗକୁ ବିଭିନ୍ନ ପ୍ରକାର ସାହାଯ୍ୟ ଲୋକମାନଙ୍କୁ କରିବା ପାଇଁ ଆମର ସମସ୍ତେ ଟ୍ରଷ୍ଟ ତରଫରୁ ବିଚାର କରିଛୁ। ଆଉ ସମସ୍ତଙ୍କୁ ଯେଉଁମାନେ ଅସୁବିଧାରେ ଚଳୁଥିବେ ସେମାନଙ୍କୁ ସାହାଯ୍ୟ କରିବୁ ସବୁ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.